ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଦିଲ୍ଲୀରେ କରୋନା ଭାଙ୍ଗିଲା 6 ମାସର ରେକର୍ଡ। ଦିନକରେ 2726 ନୂଆ ପଜିଟିଭ୍, 6 ମୃତ। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ କରୋନା ଭାଇରସ ମହାମାରୀ ପୁଣି ଥରେ ଉପରମୁହାଁ ହୋଇଛି। ସଂକ୍ରମଣର ଦର ବଢ଼ିବାରେ ଲାଗିଛି। କୋଭିଡ ଜନିତ ମୃତ୍ୟୁ ମଧ୍ୟ ଲୋକଙ୍କୁ ଡରାଉଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ କରୋନାରେ 2726 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି। ଖବର ନମ୍ବର 2, ଆଜି ରାଜ୍ୟ କ୍ୟାବିନେଟ୍। ଆଜି ଅପରାହ୍ନ 5ଟା 45 ମିନିଟରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ କୃଷି, ରାଜସ୍ୱ, ସାଧାରଣ ପ୍ରଶାସନ ଭଳି 8ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ପାରିତ ହେବାକୁ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ଓ ବର୍ଷା। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ସୃଷ୍ଟି ହେଲେ 24 ଘଣ୍ଟାରେ ଘନୀଭୂତ ହୋଇ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14ରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 15 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଇଛି। ସେହିପରି 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଥିବାରୁ ତାର ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିବ ବୋଲି ଶ୍ରୀ ଜେନାମଣି ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ପୌର ନିଗମ ସିଓଙ୍କ ବଦଳିକୁ ନେଇ ବଢ଼ୁଛି ଅସନ୍ତୋଷ। ମହିଳା ସଂଗଠନର ଚେତାବନୀ, ଆଦେଶ ରଦ୍ଦ କର ନଚେତ୍ ଆନ୍ଦୋଳନ। ପୌର ନିଗମର 59ଟି ୱାର୍ଡରେ କାମ କରିବା ପାଇଁ ଅଛନ୍ତି 21 ଜଣ ଗୋଷ୍ଠୀ ସଂଗଠିକା ବା ସିଓ। ସେମାନଙ୍କ କାମକୁ ନେଇ ଗତ ଜୁନ୍ ମାସରେ ବସିଥିବା କାଉନସିଲ ବୈଠକରେ ବହୁ କର୍ପୋରେଟର ଅଭିଯୋଗ ଆଣିଥିଲେ। କର୍ପୋରେଟରଙ୍କ ଅଭିଯୋଗ ଓ ଦାବି ପରେ ନିଗମ କମିଶନର ନିଖଲ ପୱନ କଲ୍ୟାଣ ଜୁଲାଇ 25 ତାରିଖରେ ସିଓଙ୍କ ୱାର୍ଡ ଅଦଳ ବଦଳର ଅର୍ଡର ବାହାର କରିଥିଲେ। ମାତ୍ର ଏହାକୁ ଏବେ ବିଭିନ୍ନ ୱାର୍ଡ କର୍ପୋରେଟରଙ୍କ ସମେତ ୱାର୍ଡ ବାସିନ୍ଦାଙ୍କ ପକ୍ଷରୁ ବିରୋଧ କରାଯାଉଛି। ଏବେ ଦେଖିବା ଖବର ନମ୍ବର 5। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ଦୁଇଟି ବଡ଼ ପ୍ରକଳ୍ପ କରିବେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ସୁବର୍ଣ୍ଣରେଖା ପ୍ରକଳ୍ପ ଏବଂ ଦେଓ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭିଡ଼ିଓ କନଫରେନ୍ସ ଜରିଆରେ ବାରିପଦାର ପୌର ପରିଷଦ 6ଟି ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବାରିପଦା ୱାର୍ଡ ନମ୍ବର 22 ରଘୁନାଥପୁରଠାରେ ଏକ ବିଦ୍ୟୁତ୍ ଚାଳିତ ଶବଦାହ ଗୃହର ଶିଳାନ୍ୟାସ କରିବେ ବୋଲି ସୂଚନା ରହିଛି। ଖବର ନମ୍ବର 6, ବୁଡ଼ି ଯାଇଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ପାକିସ୍ତାନ ନୌସେନା ଗୁରୁବାର ଆରବ ସାଗରରେ ବୁଡ଼ି ଯାଇଥିବା ଏକ ଡଙ୍ଗାରୁ ଏହାର ଚାଳକ ଦଳଙ୍କ ସମେତ 9 ଭାରତୀୟ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି। ପାକ୍ ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାକିସ୍ତାନର ନୌସେନାରେ ଜନସମ୍ପର୍କ ମହାନିର୍ଦ୍ଦେଶକ ଏକ ବୟାନରେ କହିଛନ୍ତି ଯେ ଏହି ଘଟଣା 9 ଅଗଷ୍ଟରେ ବେଲୋଚିସ୍ତାନର ଉପକୂଳ ସହର ଗ୍ୱାଦର ନିକଟରେ ଭାରତୀୟ ଡଙ୍ଗା ଯମୁନା ସାଗରରେ ବୁଡ଼ି ଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ସେପ୍ଟେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ନେଟ୍। ୟୁଜିସି ପକ୍ଷରୁ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନେଟ୍ ପରୀକ୍ଷା ଆସନ୍ତା ସେପ୍ଟେମ୍ବରରେ ଆୟୋଜିତ ହେବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଅଗଷ୍ଟ 12ରୁ 14 ଭିତରେ ପରୀକ୍ଷା ହେବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ଏହି ସମୟରେ ପରୀକ୍ଷା ଆସନ୍ତାକାଲିଠୁ ନ ହୋଇ ସେପ୍ଟେମ୍ବରରେ ଆୟୋଜିତ ହେବ। ସମୁଦାୟ 6ଟି ବିଷୟରେ ପରୀକ୍ଷା କରାଯିବ। ଆସନ୍ତା ସେପ୍ଟେମ୍ବର 11 ତାରିଖରେ କେଉଁ ସହରରେ ପରୀକ୍ଷା ହେବ, ତାହାର ତାଲିକା ପ୍ରକାଶ ପାଇବ। ଏହାପରେ ସେପ୍ଟେମ୍ବର 16 ତାରିଖରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ଖବର ନମ୍ବର 8। ଆଦାନୀ ଗ୍ରୁପ୍ ଓଡ଼ିଶାରେ ଏକ ଆଲୁମିନା ରିଫାଇନାରୀ ଏବଂ ଏକ ଲୁହାପଥର ପ୍ରକଳ୍ପ ସ୍ଥାପନ ପାଇଁ 57,575 କୋଟି ଟଙ୍କା ବିନିଯୋଗ କରିବ ବୋଲି ଏକ ସମ୍ମିଳନୀ କରି ଘୋଷଣା କରିଛି। ଏହି ଦୁଇଟି ପ୍ରକଳ୍ପ 93,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଦୁଇଟି ପ୍ରକଳ୍ପ ସ୍ଥାପନ କରିବାକୁ ଆଦାନୀ ଗ୍ରୁପର ସମର୍ଥନ ଅନୁମୋଦନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। 7.3% ଭାରତୀୟ ରଖିଛନ୍ତି ଡିଜିଟାଲ ମୁଦ୍ରା। ଭାରତରେ 2021ରେ ମୋଟ ଜନସଂଖ୍ୟାର 7.3% ସେମାନଙ୍କ ନିକଟରେ ଡିଜିଟାଲ ମୁଦ୍ରା ରଖିଥିବା ଜାତିସଂଘ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥା ୟୁନିଭର୍ସିଟି କହିଛି। ଏହି ତାଲିକାରେ ୟୁକ୍ରେନ୍ ଶୀର୍ଷ। ତଳକୁ ରୁଷିଆରେ 11.9%, ଭେନେଜୁଏଲାରେ 10.3%, ସିଙ୍ଗାପୁରରେ 9.4%, କେନିଆରେ 8.5% ଏବଂ ଆମେରିକାରେ 8.3% ଲୋକଙ୍କ ନିକଟରେ ଡିଜିଟାଲ କରେନ୍ସି ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10।
ଭୁବନେଶ୍ୱର ଏଆଇଏମ୍ଏସ୍ରେ ଚାକିରି ସୁଯୋଗ। ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ, ଦରମା 60,000 ଟଙ୍କା। ଏମ୍ସରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏକ ପ୍ରୋଜେକ୍ଟ ପାଇଁ ଭୁବନେଶ୍ୱର ଏମ୍ସ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆୟୋଜନ କରିବାକୁ ଯାଉଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ପ୍ରୋଜେକ୍ଟ ପାଇଁ ଏକ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ବୟସ ହୋଇଥିବା ପ୍ରାର୍ଥୀ 3 ମାସ ପାଇଁ ଏହି ପ୍ରୋଜେକ୍ଟ ଉପରେ ଭୁବନେଶ୍ୱର ଏମ୍ସରେ କାର୍ଯ୍ୟ କରିବେ। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 16 ତାରିଖରେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ସମୟ ସୀମା 3 ମାସ, ବୟସ ସୀମା 40 ବର୍ଷରୁ କମ୍, ଦରମା 60,000। ଖବର 10। ଆଞ୍ଜିଓପ୍ଲାଷ୍ଟି ପରେ ରାଜୁଙ୍କର ବ୍ରେନ୍ ଡ୍ୟାମେଜ୍ ହୋଇଥିବା ସୂଚନା, ଫେରୁନି ଚେତା। ବଲିଉଡର ଲୋକପ୍ରିୟ ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ ହାର୍ଟଆଟାକରେ ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ଗତକାଲି ଆଞ୍ଜିଓପ୍ଲାଷ୍ଟି ପରେ ଭେଣ୍ଟିଲେଟର ଥିବା ବେଳେ ଏବେ ଅଭିନେତାଙ୍କ ବ୍ରେନ୍ ଡ୍ୟାମେଜ୍ ହୋଇଥିବା ଖବର ମିଳିଛି। ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ରାଜୁ ଶ୍ରୀବାସ୍ତବ ଅଗଷ୍ଟ 10 ତାରିଖରେ ହୋଟେଲରେ ଜିମ୍ କରୁଥିବା ବେଳେ ହଠାତ୍ ହୃଦଘାତରେ ଶିକାର ହୋଇଥିଲେ। ଖବର 11। ମହିଳା ଅଗ୍ନିବୀର ପାଇଁ ଆବେଦନ ଆରମ୍ଭ। ଜାଣନ୍ତୁ ଓଡ଼ିଶାରେ କେବେ ଓ କେଉଁଠାରେ ହେବ ନିଯୁକ୍ତି ରାଲି। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀରଙ୍କୁ ନିଯୁକ୍ତି କରାଯାଇଛି। ଏହି ପର୍ଯ୍ୟାୟରେ ମହିଳା ଅଗ୍ନିବୀର ନିଯୁକ୍ତି ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପରି ପରିସ୍ଥିତିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟ୍ joinindianarmy.nic.niକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଜଏନ୍ ଇଣ୍ଡିଆନ୍ ଆର୍ମି ପକ୍ଷରୁ ମହିଳାଙ୍କ ଅଗ୍ନିବୀର ନିଯୁକ୍ତିକୁ ନେଇ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ରାଲିରେ ସ୍ଥାନ ଏବଂ ତାରିଖ ବିଷୟରେ ସୂଚନା ଦିଆଯାଇଛି। ଖବର 12। ଅଟଳ ପେନ୍ସନ୍ ଯୋଜନାରେ ବଡ଼ ପରିବର୍ତ୍ତନ। ଆୟକର କରୁଥିଲେ ବନ୍ଦ ହୋଇଯିବ ଆକାଉଣ୍ଟ। ଆପଣ ଆୟକର ଦାଖଲ କରୁଛନ୍ତି କି? ତେବେ ଜାଣି ରଖନ୍ତୁ କେନ୍ଦ୍ର ସରକାରଙ୍କ ଏକ ବଡ଼ ପରିବର୍ତ୍ତନ। ଆପଣ ଯଦି ଆୟକର ଦାଖଲ କରୁଛନ୍ତି ଏବଂ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତେବେ ଆପଣଙ୍କ ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆୟକରଦାତାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏହି ନିୟମ ଅକ୍ଟୋବର 1ରୁ 2022ରୁ କାର୍ଯ୍ୟକାରୀ ହେବ। ଖବର ନମ୍ବର 13। ଖୋଲିଲା ହୀରାକୁଦ ଆଉ ଚାରୋଟି ଗେଟ୍। ଆଗାମୀ ଦିନରେ ପୁଣି ପ୍ରବଳ ବର୍ଷାର ହେବାର ସମ୍ଭାବନା ଥିବାବେଳେ ହୀରାକୁଦ ଜଳଭଣ୍ଡାରରେ ଜଳ ପ୍ରବେଶ ମାତ୍ରା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦରେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। କମିଲା ସୁନା ଦର, କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ମୂଲ୍ୟ। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଦର ସାମାନ୍ୟ ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 53,550 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 51,600 ଟଙ୍କା ମୂଲ୍ୟରେ କାରବାର ହେଉଛି। ଏହାସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,600 ଥିବାବେଳେ 20,018 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,700 ଟଙ୍କା ଓ 41,400 ଟଙ୍କା ଓ 32,800 ଟଙ୍କା ରହିଛି।